ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ କଥାଟି। ସାଗର ଆଉ ତା ସାଙ୍ଗମାନେ ଡିସାଇଡ଼୍ କଲେ କି ତାଙ୍କର ଯେଉଁ ସାଙ୍ଗର ଭୋଜି ହେଉଛି ସେଠିକି ଯିବା ପାଇଁ, କାରଣ ତାଙ୍କ ସାଙ୍ଗ ତାଙ୍କୁ ରାଣ ନିୟମ କରି ପକାଇଥିଲା। କହିଲା, ସାଙ୍ଗମାନେ ଯଦି ତୁମେ ନ ଆସିବ, ତୁମମାନଙ୍କ ସହିତ ଆଉ ମୋର କୌଣସି କଥାବାର୍ତ୍ତା ନାହିଁ କି ସମ୍ପର୍କ ନାହିଁ। ତ ସାଗର ଆଉ ତାର 3 ଜଣ ସାଙ୍ଗ, 4 ଜଣ ମିଶି ସେମାନେ ଭଦ୍ରକ ଗଲେ। ଭଦ୍ରକରେ ଯେହେତୁ ରିସେପସନ୍ ଥାଏ, ତ ସେମାନେ ବାହାରି ପଡ଼ିଲେ। ତ ଯାଇକି ସେଠି ରିସେପସନ୍ ଆଟେଣ୍ଡ କଲେ, ବହୁତ ମଜାମସ୍ତି କଲେ ସାଙ୍ଗ ସହିତ। ଗପୁ ଗପୁ କେତେବେଳକୁ ରାତି 12ଟା ହେଇଗଲାଣି ସେମାନେ ଜାଣି ବି ପାରୁନାହାନ୍ତି। ତାପରେ ସେମାନେ ଫେରିଲେ। ତାଙ୍କ ସାଙ୍ଗ ବି କହିଲା କି ଆରେ ତୁମମାନେ ରହିଯାଅ, 12ଟା ରାତି ହେଲାଣି, ଏତେ ରାତିରେ ଯିବାଟା ଠିକ୍ ଲାଗୁନି ମୋତେ, ରାସ୍ତା ବି ଭଲ ନୁହଁ। ସାଗର କହିଲା, ଆରେ ନା ନା ନା, ସକାଳୁ ଅଫିସ୍ ଅଛି, ପୁଣି କିଏ ଛୁଟି ନେବ, ଆଉ ଏତେ ସୋଦା କିଏ ଶୁଣିବ, ଛୁଟି ବି ମିଳିବନି, ଚାଲ ଚାଲ ଚାଲ। ତ ସେମାନେ ଗାଡ଼ି ନେଇକି ଫେରିବାକୁ ଲାଗିଲେ। ଅଧା ବାଟ ଠିକ୍ ହେଇଯାଇଛନ୍ତି, ସେମାନେ କହିଲେ ଆରେ ଟିକେ ଚା ପିଇଦେବା, କେଉଁଠି ଟିକେ ଚା ଦୋକାନ ଖୋଲା ଥାନ୍ତା କି। ତ ଦେଖିଲେ ଗୋଟେ କୁଡ଼ିଆ ଦୋକାନଟେ ଅଛି, ମାନେ ଚାଳିଆ ଦୋକାନଟେ, ଆଉ ସେଠି ଗୋଟେ ଲୋକଟେ ମାନେ ଲାଇଟ୍ ଜଳେଇଛି, ମାନେ କିଏ ଗୋଟେ ଅଛି ସେଠି। ଏକଥା ଦେଖିକି ସେମାନେ ଗଲେ। ଆଉ ସେଠି ଯାଇକି ଟିକେ କବାଟ ଆଉଜା ଥିଲା, ଆଉ ସେ କବାଟ ଆଉଜାକୁ ଏମିତି ଠକ୍ ଠକ୍ କଲେ। ତ ଭିତରୁ ଶବ୍ଦ ଆସିଲା, ହଁ ହଁ, କ'ଣ ହେଲା? ତ ସାଗର କହିଲା କି ଆମକୁ ଟିକେ ଚା ମିଳିବ କି? ସେ ଭିତରୁ ସେ ଲୋକ କହିଲା, ହଁ ହଁ ହଁ, ଠିକ୍ ଅଛି, ବସନ୍ତୁ, ଆପଣମାନେ ବସନ୍ତୁ, ମୁଁ ଚା କରୁଛି। ତାପରେ ସେ ଲୋକଟି ଚା ତାର ଏମାନଙ୍କ ପାଇଁ ଚା ବନେଇଲା। ବନେଇବା ଭିତରେ କହିଲା, ଆପଣମାନେ ଏତେ ରାତିରେ କ'ଣ ପାଇଁ ଆସୁଛନ୍ତି? ଏ ଜାଗାଟା ଭଲ ନୁହଁ ଆଜ୍ଞା, ଆପଣମାନେ ତୁରନ୍ତ ଏ ଜାଗାରୁ ଚା ପିଇକି ପଳାନ୍ତୁ। ନା କାହିଁକି? ନା ଏଠି ଗୋଟେ ମାନେ ସ୍ତ୍ରୀ ଲୋକଟେ ବୁଲେ। ସେ ଲୋକଟା ଏତେ କହିବାକୁ ଚାହୁଁନଥିଲେ ବି ଏମାନେ ତାକୁ ବାଧ୍ୟ କଲେ। ସେ ଯେତେବେଳେ କହିଲା, ଏଠି ଗୋଟେ ଡାହାଣୀଟେ ବୁଲେ, ଆଉ ତା ହାବୁଡ଼ରେ ଯିଏ ଆଜି ଯାଏଁ ପଡ଼ିଛି ସେ ହଇରାଣ ହେଇଛି। ତାପରେ ଏମିତି କଥା ହେବା ଭିତରେ କିଛି ଏମିତି କିଛି ସେ ଜାଗାରେ ଆଭାସ ହେଲା, ଯେମିତିକି ଏମାନଙ୍କୁ ଲାଗିଲା କି ସେମାନଙ୍କ ଛଡ଼ା ଆଉ ବି ଗୋଟେ କିଏ ଅଛି। ତ ସେ ଦୋକାନୀ କହିଲା କି ଆପଣମାନେ ସବୁ ଦୋକାନ ଭିତରକୁ ପଶି ଆସନ୍ତୁ, ଦୋକାନ ଭିତରକୁ ଚାଲନ୍ତୁ। ତ ସମସ୍ତେ କେବିନ୍ ଭିତରକୁ ପଶିଗଲେ। ଆଉ ସେ କେବିନ୍ କଣା ବାଟେ ସମସ୍ତେ ଲକ୍ଷ୍ୟ କଲେ କି ସେଇ କେବିନ୍ ପଛପଟେ ଥିବା ନାଳବନ୍ଧ ଉପରକୁ ଗୋଟେ ସ୍ତ୍ରୀ ଲୋକଟିଏ ଚୁଟି ମୁକୁଳା କରିଛି, ଜହ୍ନ ଆଲୁଅ, ତୋଫା ଜହ୍ନ ଆଲୁଅ ପଡ଼ିଛି। ଆଉ ସିଏ ତାର ସବୁଯାକ ଲୁଗାପଟାକୁ ସେଇଠି ଥୋଇ ଦେଇକି ସେ ନାଳବନ୍ଧ ଉପରେ ଘୁଅ ଚରିବାକୁ ଲାଗିଲା। ଆଉ ସେଇ ନାଳବନ୍ଧରେ ଘୁଅ ଚରି ସାରିକି ଗାଧେଇଲା, ଆଉ ସେଇ ଲୁଗାକୁ ସେ ପିନ୍ଧିଲା। ପୁଣି ଆସିକି ସେଇ ଦୋକାନ ପାଖରେ ଥିବା ତୁଳସୀ ଗଛରୁ ତୁଳସୀ ଖାଇଲା, ଆଉ ସେ ଦୋକାନର କବାଟକୁ ଠକ୍ ଠକ୍ କରିବା ଆରମ୍ଭ କଲା। ଏହା ଦେଖିକି ସେମାନଙ୍କର ପୁରା ଅବସ୍ଥା ଖରାପ, କ'ଣ କରିବେ କ'ଣ ନାହିଁ ସେମାନେ କିଛି ବୁଝି ବି ପାରୁନାହାନ୍ତି। କହିଲା ଆଜି ଆମେ ମଲୁ। ସେ ଦୋକାନୀ କହିଲା, ଆଜି ଯାଏଁ ତ କେବେ ବି ସେ ଏମିତି ଦୋକାନ ଆସି ମୋର ଠକ୍ ଠକ୍ କରିନି, ମୁଁ କିଛି ବୁଝିପାରୁ, ବୋଧହୁଏ ସେମାନେ ତୁମର ଗାଡ଼ିଟା ଯେଉଁ ଥୁଆ ହେଇଛି ତାକୁ ଦେଖିକି ବୋଧେ ସେ ଡାହାଣୀ ଜାଣିପାରିଛି କି ଆ ଭିତରେ କିଏ ଏବେ ଏବେ ପଶିଛି, ବୋଧେ ସିଏ ଜାଣିପାରିଛି କି ଆମେମାନେ ତାକୁ ଦେଖିସାରିଛେ। କ'ଣ କରିବ କ'ଣ ନାହିଁ ତା ମୁଣ୍ଡରେ କିଛି ବୁଦ୍ଧିବାଟ ଦିଶିଲା ନାହିଁ। ସେତିକିବେଳେ ଗୋଟେ ସାଗର ସହିତ ଯେଉଁ 3 ଜଣ ସାଙ୍ଗ ଥିଲେ, ସେତିକି ଭିତରୁ ବବୁଲ ବୋଲି ଗୋଟେ ପିଲାଟେ ଥାଏ। ସିଏ କହିଲା କି ଆରେ ମୁଁ ଯେତିକି ଜାଣିଛି ଡାହାଣୀର ଶକ୍ତି ତା ଚୁଟିରେ ଥାଏ, ଆଉ ସିଏ ତ ଆମେ ଯଦି କବାଟ ନ ଖୋଲିଲେ ବି ତା ଶକ୍ତି ବଳରେ ସେ ଘର ଭିତରକୁ ପଶି ଆସିପାରିବ, ଆଉ ଆମେ ଯଦି ତା ଚୁଟି କାଟିଦେବା ତାହେଲେ ସିଏ ଆମର କିଛି କ୍ଷତି କରିପାରିବନି। ସମସ୍ତେ ତା କଥାର ମଜାକ ବି ଉଡ଼େଇଲେ। ଆଉ ସେଇଆ ହେଲା। କିଛି ସମୟ ସେ କବାଟକୁ ବାଡ଼େଇ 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 ଲାଷ୍ଟକୁ ସେ କବାଟ ପୁରା ମାନେ ଖୋଲି ହେଇଗଲା। ଖୋଲି ହେଇଗଲାରୁ ସେ ମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ଗୋଟେ ସ୍ତ୍ରୀ ଲୋକଟେ ଛିଡ଼ା ହେଇଛି, ନାଲି ଶାଢ଼ୀ ପିନ୍ଧିଛି, ଚୁଟି ମୁକୁଳା, ମୁଣ୍ଡରେ ଗୋଟେ ବିରାଟ ବଡ଼ ସିନ୍ଦୁର ଟୋପା, ଆଖି ଦୁଇଟା ଟକ୍ ଟକ୍ ରକ୍ତ କଲର୍ର ନାଲ ଦେଖାହେଉଛି, ହାତରେ ବଡ଼ ବଡ଼ ନଖ ହେଇଯାଇଛି, ପାଦ ବଙ୍କା ହେଇଯାଇଛି। ଏମାନେ ଦେଖିକି ପୁରା ଭୟଭୀତ କଲେ, ଆଜି ମରିଲେ। ତ ସେତିକି ବେଳେ କ'ଣ ହେଇଛି ନା ସେଇ ବବୁଲ ଦେଖିଲା କି ଗୋଟେ ବହୁତ ବଡ଼ କଇଁଚିଟେ ବା କତୁରୀଟେ ଥୁଆ ହେଇଛି। ତ ସିଏ କ'ଣ କଲା, ସେ କଇଁଚିଟିକୁ ଧୀରେ କିନି ଆଣିକି ତା ପଛପଟେ ରଖିଲା। ଯେତେବେଳେ ସେ ଡାହାଣୀ ସେ ଦୋକାନୀ ଉପରକୁ ଆକ୍ରମଣ କରିବାକୁ ଯାଇଛି, ସେ କ'ଣ କଲା, ଧରିକି ତା ମୂଳେ ଚୁଟିକୁ ଧରିକି କାଟିଦେଲା। ଆଉ ସେଇ ଯେମିତି କାଟିଦେଲା, ସେ ଡାହାଣୀ ଚିଁ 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 ଗର୍ଜନ କରିକି ଦୌଡ଼ିବାକୁ ଲାଗିଲା। ମାନେ ଏମିତି ଗର୍ଜନ କରୁଥାଏ ଯେମିତି ତାକୁ ମାନେ ଛୋଟ ଛୁଆଟେ କାନ୍ଦୁଛି ସେଇଭଳିଆ ଗର୍ଜନ କରିକି ଦୌଡ଼ିବାକୁ ଲାଗିଲା। ତାପରେ ଏମାନେ ପୁଣି ସେଠୁ ସେଇ ଜାଗାରୁ ଏମାନେ ବି ସେ କାର୍ରେ ବସିକି ଏମାନେ ବି ପଳେଇ ଆସିଲେ ସେ ଦୋକାନୀ ସହ। ସେ ଦୋକାନୀ ତା ଘରକୁ ଏମାନଙ୍କୁ ନେଇକି ଆସିଲା। ଆଉ ରାତିରେ ସେମାନେ ସେଇ ତାରି ଦୋକାନୀର ଘରେ ରହିଲେ। ଆଉ ଗାଁ ସାରା ସେ ଦୋକାନୀର ଗାଁ ସାରା ହଲ୍ଲା ଉଠିଗଲା କି ଏମିତି ଘଟଣା ଘଟିଛି। ତା ପରଦିନ ସେ ଗାଁର ମାନେ ସେ ଏରିଆର ଯିଏ ମୁଖିଆ ସିଏ ଆସିଲେ, ଆଉ କିଛି ମାନେ 2-3 ଜଣ ତାନ୍ତ୍ରିକକୁ ନେଇକି ଆସିଲେ। ଆଉ କହିଲେ କି କ'ଣ କରାଯାଇପାରିବ, ଯେହେତୁ ଏମିତି ଗାଁରେ ଘଟଣା ଘଟିଛି। ସହିତ ସେ ତାନ୍ତ୍ରିକ କ'ଣ କଲେ ନା ପୂଜା ପାଠ ଆରମ୍ଭ କଲେ। କହିଲେ ଯିଏ ବି ଡାହାଣୀ ଯାହାଠି କଳା ଥିବ, ସିଏ ଗରା ଧରି ଧରିକା, ତା ପାଟିରେ ଗରା ଧରି ଧରିକା ଏଇଠିକି ଆସିବ। ସେଇଆ ବି ହେଲା। ଯେଉଁ ସ୍ତ୍ରୀ ଲୋକଟାକୁ କାଟିଥିଲେ, ସେଇ ହିଁ ଗରା ଧରି ଧରିକି ଆସିଲା ଦାନ୍ତରେ। ତାପରେ ସେ ତିନି ଜଣ ତାନ୍ତ୍ରିକ ତା ଦେହରୁ ଡାହାଣୀ ବିଦ୍ୟା ଛଡ଼େଇଲା ଆଉ ତାକୁ ଗୋଟେ ଭଲ ମାନେ ସାଧାରଣ ଜୀବନ ଯାପନ କରିବା ପାଇଁ ସେଇଭଳିଆ କରିଦେଲେ, ଯେମିତି ତା ଭିତରେ ଆଉ ଡାହାଣୀ କଳା ରହିବ ନାହିଁ। ତାପରେ ସେ ଦୋକାନୀ ମଧ୍ୟ ଆରାମସେ ଦୋକାନ କରିକି ସେଇଠି ଗୁଜୁରାଣ ମେଣ୍ଟେଇ ପାରିଲା।